କିଟକିଟ ଅନ୍ଧାର ରାତିରେ ଭଙ୍ଗା ଘରୁ ଶୁଭୁଛି ପାଉଁଜିର ରୁଣୁଝୁଣୁ ସ୍ୱର। ଏମିତି ଏକ ଭଙ୍ଗା ଘର ରହିଛି, ଆପଣ ଏହାକୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ ଘଟଣା। ଆଉ ସେଇ ଘର ନିକଟରେ ରହିଛି ଏକ ମଶାଣି। ଦିନବେଳା ସେ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରିଥାନ୍ତି, ଆଉ ରାତି ହେଇଗଲେ ସେ ରାସ୍ତାରେ ଲୋକ
ଭୂତ ଯିବା ଆସିବା କରେ। ରାତି 11ଟା ପରେ, 10ଟା ପରେ ଏମିତି ଯାଆନ୍ତି। ଆଉ ଆମେ ଦେଖିଛୁ ବହୁତ ଥର।
ଲୋକମାନଙ୍କୁ ଦେଖିବାକୁ ମିଳେ ନାହିଁ। ସ୍ଥାନୀୟ ଲୋକମାନଙ୍କର କହିବା କଥା, ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ କୁଆଡ଼େ ଭୂତ ନିଜର ରୂପକୁ କଳା ବାଛୁରୀ ପରି ବେଶ କରିଥାଏ, ନଚେତ ଆଉ କେତେବେଳେ ଘୁଷୁରୀର ରୂପ ଧାରଣ କରି ଏ ଜରାଜୀର୍ଣ୍ଣ ଭଙ୍ଗା ଘରୁ ବାହାରି ନିକଟରେ ରହିଥିବା ମହାନଦୀ ଭିତରକୁ ଚାଲି ଯାଇଥାଏ। ଆଉ କେତେବେଳେ ଛୋଟ ପିଲାଙ୍କ ଭଳି କାନ୍ଦିବା ଶବ୍ଦ ମଧ୍ୟ ଲୋକମାନଙ୍କ କାନରେ ବାଜେ। ହଁ ଆଜ୍ଞା, ଆଜିର ବିଜ୍ଞାନ ଯୁଗରେ ବି ଏହିଭଳି ଅଦ୍ଭୁତ ଦୃଶ୍ୟ ଶୁଣିବା ସହିତ ଦେଖିବାକୁ ମିଳେ। ଏହା କଟକ ଠାରୁ ମାତ୍ର 10ରୁ 15 କିଲୋମିଟର ମଧ୍ୟରେ ରହିଥିବା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାନଦୀ ମୁଣ୍ଡଳି ବ୍ୟାରେଜ ନିକଟତର ମହାନଦୀର ବନ୍ଧବାଡ଼ରେ ରହିଥିବା ଏକ ଭଙ୍ଗା ଘର।
ରୁଣୁ ଝୁଣୁ ହେଇକି ଯାଉଛି ଗୋଟେ ବାଛୁରୀ ଛୁଆ ଭଳିଆ। ରାତିରେ କେହି ଯାଆନ୍ତିନି ତ, ରହିଲେ ଭୂତ ତ ଦେଖିବେ, କେହି ଯିବେନି ରହିକି ଆଉ।
ଘର ଯେଉଁଠାରେ କି ବସବାସ କରୁଛନ୍ତି ଭୂତମାନେ। ଆଉ ଭୂତକୁ ଦେଖିଛନ୍ତି ଓ ତାର ଅବିକଳ ରୂପକୁ ମଧ୍ୟ ଅନୁଭୂତି କରିଥାନ୍ତି। ଆଉ ସେହି ସ୍ଥାନରେ ଭୂତମାନଙ୍କର ଆଭାସକୁ ଅନୁଭୂତି ମଧ୍ୟ କରିଥାନ୍ତି, ଭୂତର ଅନୁଭୂତି କରିଥାନ୍ତି ବୋଲି ସ୍ଥାନୀୟ ଲୋକମାନେ ଚୁକ୍ତି ରଖିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।